ଜଳୁଛି ରାଜଧାନୀ, 44 ଡିଗ୍ରୀ ଛୁଇଁପାରେ ପାରଦ। 11:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 39.8 ଡିଗ୍ରୀ ରେକର୍ଡ। ଗତ 24 ଘଣ୍ଟାରେ ମାଲକାନଗିରି ଓ ବୌଦ୍ଧରେ ସର୍ବାଧିକ 42 ଡିଗ୍ରୀ ଥିଲା ତାପମାତ୍ରା। ଉପକୂଳ ଓଡ଼ିଶାରେ ବି ପ୍ରବଳ ଖରା, ତାତିରେ ପୋଡ଼ିଯାଉଛି ମୁହଁ, ଘରୁ ବାହାରିବାକୁ ଭୟ। ଅଭିଯୁକ୍ତକୁ ଧରାଇଦେଲା ଟାଟୁ। ଭୁବନେଶ୍ୱର ପିତାପଲ୍ଲୀ ଛକରୁ ବ୍ୟବସାୟୀଙ୍କଠାରୁ 11 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ 4 ଅଭିଯୁକ୍ତଙ୍କୁ ଗିରଫ। ଅଭିଯୁକ୍ତମାନଙ୍କଠାରୁ 9,69,000 ଟଙ୍କା ଜବତ। ନୂଆପଡ଼ା ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ନେଇ ଅସନ୍ତୋଷ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ବିରୋଧ। ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଦାବି। ଭୁବନେଶ୍ୱରରେ ନେତାଙ୍କ ଶକ୍ତି ପ୍ରଦର୍ଶନ। ବିଜେଡି ଛାଡ଼ି ବିଜେପିରେ ମିଶିଲେ ଜଗତସିଂହପୁରର ଅମରେନ୍ଦ୍ର ଦାସ। ପଦ୍ମ ଧରିଲେ ପୂର୍ବତନ ଯୁବ କଂଗ୍ରେସ ସଭାପତି ରଜତ ଚୌଧୁରୀ। ସେପଟେ ଶଙ୍ଖ ଭବନରେ ଶକ୍ତି ପ୍ରଦର୍ଶନ କଲେ ଖୋର୍ଦ୍ଧା ଟିକେଟ୍ ଆଶାୟୀ ବାସନ୍ତୀ ମହାପାତ୍ର। ନିର୍ବାଚନକୁ ନେଇ କଂଗ୍ରେସ ଜାରି କଲା ଇସ୍ତାହାର। ଘୋଷଣାପତ୍ରରେ 5 ନ୍ୟାୟ ଏବଂ 25 ଗ୍ୟାରେଣ୍ଟି ଦେଲା କଂଗ୍ରେସ। ଫୋକସ୍ରେ ମହିଳା, ଯୁବ, ଚାଷୀ, ବେକାରୀ ଓ ଶ୍ରମିକ। ଦେଶରେ ବେରୋଜଗାରୀ ବଡ଼ ସମସ୍ୟା ବୋଲି କହିଲା କଂଗ୍ରେସ। ମା ସମଲେଶ୍ୱରୀଙ୍କ ଦର୍ଶନ କରି ଆଶୀର୍ବାଦ ନେଲେ ଦୀପାଳି ଦାସ। ବିରଜାଙ୍କ ଆଶୀର୍ବାଦ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଲେ ବିଜେପି ପ୍ରାର୍ଥୀ ଗୌତମ ରାୟ। ସେପଟେ ସୁନ୍ଦରଗଡ଼ରେ ଯୋଗେଶ ସିଂଙ୍କ ପ୍ରଚାର। ଜୟପୁରରେ ତାରା ବାହିନୀପତିଙ୍କ ଶକ୍ତି ପ୍ରଦର୍ଶନ। ନିର୍ବାଚନ ପୂର୍ବରୁ ଆସିଲା ମୁଖ୍ୟମନ୍ତ୍ରୀଙ୍କ ନୂଆ ଭିଡିଓ। ଫୋନ୍ କରି ଲୋକଙ୍କ ସହ ହେଲେ କଥାବାର୍ତ୍ତା। ମନ୍ଦିର ଏବଂ ସ୍କୁଲ ବିକାଶ କାମର ଅଗ୍ରଗତି ନେଇ ପଚାରି ବୁଝିଲେ ନବୀନ।